କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ସନ୍ଥପୁରା ଗ୍ରାମର ଭାଗ୍ୟଧର ମଲ୍ଲିକଙ୍କ ନାବାଳିକା ଝିଅ ଛଦ୍ମନାମ ପିଙ୍କିଙ୍କ ସହିତ ସେହି ଗ୍ରାମର ଗୋବିନ୍ଦ ମଲ୍ଲିକଙ୍କ ପୁଅ ମୁନା ଓରଫ ଖଗେଶ୍ୱର ମଲ୍ଲିକ ଏକତରଫା ପ୍ରେମ କରି ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ସହିତ ଏବେ ସେ ଝିଅ 8 ମାସର ଗର୍ଭବତୀ। ଏବେ ସୁଦ୍ଧା ପୁଅ ଘର ତରଫରୁ ତାଙ୍କ ପରିବାରର ସମସ୍ତେ ଧମକ ଚମକ ଦେଉଛନ୍ତି।
ଆଚ୍ଛା ଭାଇ, ତମ ପରିଚୟଟା ଦେଲ।
ବଉଳ ମଲ୍ଲିକ।
ଆଚ୍ଛା, ଏଇ ଯେଉଁ ଅଭିଯୋଗ ଆସି 7-8 ମାସ ହେଇଗଲାଣି, ଆପଣଙ୍କ ଝିଅର ଏଇ ଯେଉଁ ପରିସ୍ଥିତି, କୌଣସି ନା ସରକାରୀ ସହାୟତା ମିଳୁଛି ନା ପୋଲିସ ପ୍ରଶାସନ ଆପଣଙ୍କ କଥା ଶୁଣୁଛି। ଆପଣଙ୍କର ଝିଅର ଏ ଅବସ୍ଥା, ସେ ବିଷୟରେ ଆପଣ କ'ଣ କହିବେ?
ଆପଣ କ'ଣ କରିବୁ? ଆସି ତ 8 ମାସ 9 ମାସ ହେଲାଣି, ଝିଅ ତ ଗର୍ଭବତୀ ହେଇଛି, ଧରିକି ତ ବଇଛୁ ଦେବୁ ମାକୁ ମା କାନ୍ଦୁ କାନ୍ଦୁ ଆମ ଦିନ ଯାଉଛି। ଚାରିଟା ଝିଅ, ଖଟିଲେ ଖାଇବୁ। ଏପର୍ଯ୍ୟନ୍ତ ଆପଣ ସହାୟତା ଆମେ କିଛି ପାଉନୁ। ଲାଷ୍ଟକୁ ବୁଲେଇ ବୁଲେଇ ଝିଅକୁ ଧରିକି ଘରେ ପଇଛୁ। ଆପଣ ଆମ ପାଖରେ ଆଉ କ'ଣ ଅଛି? ଆମ କିଛି ନାହିଁ। ଖାଲି କହୁଛନ୍ତି ନ୍ୟାୟ ଦେବୁ। କେଉଁ ଦିନ ଆପଣ ନ୍ୟାୟ ଦେବେ? ଝିଅ କଳଙ୍କୁ ମୁଣ୍ଡରୁ ପୋଛିବ, ବାପା ମା ପୋଛିବୁ।
ଏବେ କ'ଣ ଚାହୁଁଛନ୍ତି? ଏବେ ଆପଣ କ'ଣ ଚାହୁଁଛନ୍ତି?
କ'ଣ କହିବୁ ସାର୍, ଏଇଭଳିଆ ତ ଆଉ ଝିଅ ତ କିଛି ନ୍ୟାୟ ପାଉନୁ, ସେମିତି ଧରିକି ବଇଛି। ଆଉ କିଛି ଗୋଟେ ବାଟ ହେଲେ କର।
ଥାନା ବାଲା କିଛି କରୁନାହାନ୍ତି?
ନାଇଁ, ଆପଣ କିଛି ସେ ଷ୍ଟେପ୍ ନେଉନାହାନ୍ତି।
8 ମାସ ହେଇଗଲାଣି ଏଫଆଇଆର ଦେବାର, ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି ଥାନା ବାଲା?
କିଛି ନେଉନାହାନ୍ତି।
ଥାନା ବାଲା କି ଏସପି, କଲେକ୍ଟର କୌଣସି କିଛି ସରକାରୀ ସହାୟତା ସରକାରୀ ସହାୟତା ବି କିଛି ମିଳିନି?
କେହି ନେଉନାହାନ୍ତି। ଆପଣ ଆମ ଦୁଃଖ କେହି ଶୁଣୁନାହାନ୍ତି। କେହି ଶୁଣୁନାହାନ୍ତି। ସେମିତି ଲାଷ୍ଟକୁ ଆଉ ଚାରିଆଡ଼େ ବୁଲି ବୁଲି ଲାଷ୍ଟକୁ ଝିଅକୁ ଧରି ଘରେ ବଇଛୁ। କାନ୍ଦୁ କାନ୍ଦୁ ଆମ ଦିନ ଯାଉଛି। ଦିନେ ଯଦି ଖାଇବୁ, 4 ଦିନ ଉପାସ ରହୁଛୁ। ଗୋଟାଏ ମଣିଷ ଖଟିବ, ଆମେ ଚାରିଟା ଝିଅ ମୋର। କ'ଣ ଆପଣ ସହାୟତା ଆମକୁ ଦେଉଛନ୍ତି?
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନିରାକାର ମଲ୍ଲିକ, ଘର ସନ୍ଥପୁରା, ଲହଙ୍କ ପଞ୍ଚାୟତ। ଆଜ୍ଞା, ମୁଁ ତ ଆପଣଙ୍କୁ କହିବାକୁ ଚାହୁଁଛି, ମିଡ଼ିଆ ମାଧ୍ୟମରେ ବା ସମସ୍ତେ ଦେଖିବେ ଯେ ଭାଇମାନେ, ଭଉଣୀମାନେ, ପ୍ରତ୍ୟେକ ଘରେ ନାରୀ ବୋଲି ଗୋଟେ ଜିନିଷ ଥାଏ, ନାରୀ ବୋଲି ମା ଭଉଣୀ ବୋଲି ଥାନ୍ତି। ତେଣୁ କରିକି ଏଭଳିଆ ଜଘନ୍ୟ କଳାକାର ଯେକୌଣସି, ମୁଁ ବି ଗୋଟେ ପୁରୁଷ, ଯେକୌଣସି ପୁରୁଷ କରିବ ତାକୁ ମାନେ କଠୋର ଦଣ୍ଡ ତ କିଛି ନାହିଁ, ଆକୁ ଫାଶୀ ଛଡ଼ା ଆଉ କିଛି ନାହିଁ। ତେଣୁକରି ମୁଁ ଏ ଗ୍ରାମବାସୀ ହିସାବରୁ ମୁଁ କହିବି, ଏ ଝିଅର ଆହୁରି ବି ତିନୋଟି ଭଉଣୀ, ଚାରୋଟି ଅଛନ୍ତି। ତା ବାପ ଗୋଟେ ଖଟିଖିଆ ମୂଲିଆ, ଦିନେ ଖାଇଲେ ଦିନେ ଉପାସ। ଯିଏକି ତା ବାପ ଏକଲା ବୋଲି ପୁରୁଷ ତା ଘରେ, ସେ ଏକା ହିଁ ରୋଜଗାର କଲେ ଛଅ ଛଅଟା ପରିବାର, ନାରୀ ପରିବାର ପୋଷେ। ତାପରେ ବି ସତେ ଏ ପୁଅର ଏତେ ସାହସ, ତା ସହିତ ଶାରୀରିକ ସମ୍ପର୍କ କରି ତାକୁ ରାଜରାସ୍ତାରେ ଛାଡ଼ିକି ବର୍ତ୍ତମାନ ଆଉ ଗୋଟେ ନାବାଳିକା ଝିଅକୁ ମଧ୍ୟ ମ୍ୟାରେଜ କରିଛି, ଯାହାକି ଆମେ ମଧ୍ୟ ଦେଖୁଛୁ।
ଦୀର୍ଘ 8 ମାସ ବିତି ଯାଇଥିଲେ ସୁଦ୍ଧା ନିକିରାଇ ଥାନା ଅଧିକାରୀ କୌଣସି ପଦକ୍ଷେପ ନେଇନାହାନ୍ତି। ଏହାର କାରଣ କ'ଣ ହୋଇପାରେ? କାହା ଚାପରେ ନିକିରାଇ ପୋଲିସ ନୀରବ ଦ୍ରଷ୍ଟା ସାଜିଛି? ଯଦି ଏଭଳି ପରିସ୍ଥିତିରେ ଗୋଟେ ନିରୀହ ଦଳିତ ନାବାଳିକାକୁ ନ୍ୟାୟ ନ ମିଳେ, ତେବେ ତାର ଭବିଷ୍ୟତ କ'ଣ ହେବ? ଏଭଳି ପରିସ୍ଥିତିରେ ଏ ପରିବାର ପାଇଁ କେହି ବି ଠିଆ ହୋଇନାହାନ୍ତି। ନା ପ୍ରଶାସନ, ନା ନେତା, କେହି ବି ନାହାନ୍ତି। ସରକାର ବାହା ବାହା କହୁଥିବା 5ଟି କେବେ ଆଉ କାହା ପାଇଁ, ଜନସାଧାରଣଙ୍କ ଭିତରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା ଏ ନିରୀହ ଝିଅକୁ ନ୍ୟାୟ କେବେ ମିଳୁଛି।
ଆଚ୍ଛା, ଆପଣ ପରିଚୟଟା ଦେବେ।
ଭାଗ୍ୟଧର ମଲ୍ଲିକ। କ'ଣ କହିବୁ, ଆମେ ଗରିବ ଲୋକ ବୋଲି ସେ ନ୍ୟାୟ ଆମକୁ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆମେ ଥାନାରେ 2 ଥର, 5 ଥର ଦୌଡ଼ି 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 ଏପର୍ଯ୍ୟନ୍ତ ନ୍ୟାୟ ଦେଉନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ? ଆମ ନ୍ୟାୟ, ଝିଅକୁ ନ୍ୟାୟ ମିଳିବ ବୋଲି ଆମେ ଚାହୁଁଛୁ ଆଉ।
ଏପର୍ଯ୍ୟନ୍ତ 9 ମାସ ହେଇଗଲା, ସେ ଏପର୍ଯ୍ୟନ୍ତ ଗୋଟେ ଆରୋପିକୁ ଖୋଜି ବାହାର କରିପାରିଲେନି?
ଆଜ୍ଞା ନା।
ଆପଣ ଜଣେଇଲା ପରେ ବି ସେ ଆସିନାହାନ୍ତି କେବେ ଗାଁକୁ ଖୋଜିବା ପାଇଁ?
ନା। ନା।
ତ ଏବେ ଆପଣ ଲାଷ୍ଟ ଶେଷରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କୁ କ'ଣ ଦରକାର?
କ'ଣ ଦରକାର? ଆମର ଦରକାର ଝିଅ ପୁଅକୁ ଧରାଯାଉ।
ଝିଅକୁ କୁହାଯାଉ ଆଉ ଝିଅକୁ ନ୍ୟାୟ ଦିଆଯାଉ।
ଆଜ୍ଞା।
ନମିତା ମଲ୍ଲିକ, ଘର ସନ୍ଥପୁରା, ଥାନା ନିକିରାଇ। ମୋତେ ଫାଷ୍ଟ କହିଲା, ମୁଁ ତୋତେ ବାହା ହେବି, ବାହା ହେବି କହିକି ମୋ ସାଙ୍ଗରେ ଜୋର ଜବରଦସ୍ତ ସେ ବାଡ଼ିରେ ମୋ ସମ୍ପର୍କ, ଇଚ୍ଛା ନଥାଇ ବି ମୋ ସାଙ୍ଗରେ ସମ୍ପର୍କ ଜୋର ଜବରଦସ୍ତ କଲା। ସେ ଭିଡ଼ିଓକୁ ରଖି ମୋତେ ଭାଇରାଲ୍ କରିକି ମୋତେ ଦେଖେଇକି ମୋତେ ଧମକ ଦେଲା। କହିଲା, ଯଦି ଘରେ କହିବୁ ତୋତେ ମୁଁ ମାରିଦେବି। ଏତିକି କରି ମୋତେ କହିଲା। ବି ତା ସାଙ୍ଗସାଥିକି ସେଇ ଭିଡ଼ିଓ ବି ଦେଖେଇଲା। ମୁଁ ସେଇ ଡରରେ ମୁଁ ଆଉ କାହାକୁ ନ କହି ସେ ଯେଉଁଠି ଡାକେ, ଯେତେ ଥର ଡାକେ ମୁଁ ଯାଏ। ଆଉ ତାଙ୍କ ଘରକୁ ବି ଡାକି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି। ରଖିଲା ପରେ ମୋତେ ଦିନେ ରାତିରେ ତାଙ୍କ ଘରକୁ ଡାକିଲା 8ଟାରେ। ସେ ଝିଅଟିକି, ଗୋଟେ ଝିଅଟିକି ନେଇ ଆସିଥିଲା ସେ ଭଲ ପାଇଁ। ଆଣିଲା ପରେ ମୋତେ ଘରକୁ ଡାକିଲା। ଡାକିକି 8ଟା ରାତିରେ ଡାକିକି କହିଲା, ମୁଁ ତୋତେ ବାହା ହେବି ଆ। ଆସିକି ତାପରେ ଘରେ ଡାକିକି ସମସ୍ତେ ମାରପିଟ କଲେ, ତା ଗାଳି କରୁଛ ଯାହା ନାହିଁ ତାହା ମୋତେ କହିଗଲେ।
ସେ ପିଲାର ନାଁ କ'ଣ?
ମୁନା ମଲ୍ଲିକ।
ଭଲ ନାଁ କ'ଣ?
ଖଗେଶ୍ୱର ମଲ୍ଲିକ।
ତାଙ୍କ ବାପାଙ୍କ ନାଁ?
ଗୋବିନ୍ଦ ମଲ୍ଲିକ।
ଏଇ ଗାଁରେ?
ଆଜ୍ଞା। ସେ କଲେ ପାଇଁ ତାପରେ ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଏ ଦୁଃଖ ପ୍ରକାଶ କଲି। ତାପରେ CW ମ୍ୟାଡ଼ାମକୁ ମୁଁ ଦୁଃଖ ପ୍ରକାଶ କଲି। ତାପରେ ଭୁବନେଶ୍ୱର ବି ମହିଳା କମିଶନ ଯାଇଛି, କହିଲେ ମୁଁ ଦୁଃଖ ପ୍ରକାଶ କରିଛି, କେହି ବି କିଛି ଶୁଣୁନାହାନ୍ତି।
ଥାନାବାଲା ତାଙ୍କୁ ଆରେଷ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ?
ଆରେଷ୍ଟ ବି କରିନାହାନ୍ତି। ବାପା ମା ଡେଲି ଥାନାକୁ ଯାଉଛନ୍ତି, କିଏ କିଛି ବି ବୁଝୁନାହାନ୍ତି।
ଥାନାବାଲା କ'ଣ କହୁଛନ୍ତି?
କହୁଛନ୍ତି ପିଲା ଧରା ଯୋଉ କୁଆଡ଼େ ପଳେଇ ଯାଇଛି, ଧରା ପଡୁନି କହିବାକୁ।
ଆଚ୍ଛା, ତମେ ଏବେ କହୁଛ ଯେ ପିଲା ମାନେ ମଝିରେ ମଝିରେ ଗାଁରେ ଆସୁଛି, ସେ ଯୋଉ ନୂଆ ଝିଅକୁ ମ୍ୟାରେଜ କରିଛି ଗୋଟେ ଝିଅଟେ, ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖୁଛି, ଘରକୁ ବି ଆସୁଛି।
ଆସୁଛି ବି, ଆମେ ଦେଖିଛନ୍ତି, ମୋ ବାପା ହେରିକା ଦେଖିଛନ୍ତି ବି, ତାକୁ ଏପର୍ଯ୍ୟନ୍ତ ଧରା ନାହାନ୍ତି।
ଏ ଦେଖି ସାରିଲା ପରେ ଆପଣ ଥାନାକୁ ଜଣେଇଥିଲେ?
ଆଜ୍ଞା।
16 ବର୍ଷ। ତମେ ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି ଏଇ ବି ଅବସ୍ଥାରେ ଏବେ ମୋତେ ଆଜି କରିଛି, ଆଉ କୋଉ ଝିଅ କରିଥିବ। ମୁଁ ଚାହୁଁଛି ସିଏ ଦଣ୍ଡ ପାଉ, ଫାଶୀ ଟୋଟାଲି ପାଉ।
ମାନେ ଦଣ୍ଡ ପାଉ ମାନେ କ'ଣ, କୋଉ ଭଳିଆ ସେ ଦଣ୍ଡ ପାଉ କି ଆପଣ ଯଦି ସେ ମ୍ୟାରେଜ ପ୍ରସ୍ତାବ ଦିଅନ୍ତି ବାହା ହେବାକୁ କ'ଣ ସେ ଯିବ ନା ତମେ?
ନା। ମ୍ୟାରେଜ କରିବିନି କେବେ ବି ନୁହଁ। ମୁଁ ଚାହୁଁଛି ସେ ବି ମୋ ଜୀବନ ନଷ୍ଟ କରିଛି, ସିଏ ବି ଗୋଟେ ଝିଅ ତା ଜୀବନ ନଷ୍ଟ କରିଛି। ମୁଁ ଚାହୁଁଛି ସେ ଫାଶୀ ପାଉ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।